ପ୍ରଶଂସକଙ୍କ ହୃଦୟରେ ନିଆଁ ଜାଳିଲା ଇଲିଆନାଙ୍କ ଲୁକ୍। ବଲିଉଡ ବୋଲ୍ଡ କୁଇନ୍ଙ୍କ ହଟ୍ ଅନ୍ଦାଜରେ ଏବେ ଫ୍ୟାନ୍ସ ମତୁଆଲା। ଅଭିନେତ୍ରୀଙ୍କ ବିକିନି ପିନ୍ଧା ଫଟୋ ଏବେ ଇଣ୍ଟରନେଟ୍ରେ କରୁଛି ହଇଚଇ। ବିକିନି ପିନ୍ଧି ସନ୍ ବାଥ୍ ନେଉଛନ୍ତି ଫିଲ୍ମ ବର୍ଫି ଫେମ୍ ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍। ବଲିଉଡର ଏହି ବୋଲ୍ଡ କୁଇନ୍ ଏବେ ରିଲ୍ ଲାଇଫ୍ରୁ ଦୂରେଇ ରହି କେଉଁ ଏକ ବେଳାଭୂମିରେ ଛୁଟି କାଟୁଛନ୍ତି। ଆଉ ଏହି ଛୁଟି କାଟିବା ବେଳେ ଇଲିଆନା ସମୁଦ୍ର କୂଳରେ ସନବାଥ୍ ନେଉଥିବାର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଫଟୋଗୁଡ଼ିକ ଏପରି ହଟ୍ ଓ ଆକର୍ଷଣୀୟ ହୋଇଛି ଯେ ଏବେ ଇଣ୍ଟରନେଟ୍ରେ ଏଗୁଡ଼ିକ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯିଏ ବି ଏହି ଫଟୋ ଦେଖୁଛି, ତା ନଜର ଜମାରୁ ହଟୁନି। ସେୟାର ହୋଇଥିବା ଫଟୋରେ ଅଭିନେତ୍ରୀ ଇଲିଆନା ବିନା ମେକଅପ୍ରେ ନଜର ଆସିଛନ୍ତି। ରେଡ୍ ଓ ବ୍ଲାକ୍ କଲରର ମିଶା ସୁଇମିଂ ସୁଟ୍ ସହ ବୋଲ୍ଡ କୁଇନ୍ ବେକରେ ଏକ ଲକେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଇଲିଆନା ଡିକ୍ରୁଜ୍ ଅନେକ ସମୟରେ ବେଳାଭୂମି ଛୁଟିର ମଜା ସହ ସୁଇମିଂ ଡ୍ରେସ୍ର ଫଟୋ ସେୟାର କରି ତାଙ୍କ ପ୍ରଶଂସକଙ୍କ ହୃଦୟରେ ନିଆଁ ଲଗାନ୍ତି। ଏଥର ମଧ୍ୟ ସେହି ସମାନ କାମ ସେ ରିପିଟ୍ କରିଛନ୍ତି। 2006ରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଇଲିଆନା ଅଭିନୟ ଅପେକ୍ଷା ନିଜ ବୋଲ୍ଡ ଓ ହଟ୍ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହୁଛନ୍ତି। ସେ ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। 2012ରେ ଫିଲ୍ମ ବର୍ଫି ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିରେ ରଣବୀର କପୁର ଏବଂ ପ୍ରିୟଙ୍କା ଚୋପ୍ରା ମଧ୍ୟ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।